କହି କହି ଶୁଣିଲାନି ପ୍ରଶାସନ। ଶେଷରେ ପରିଣତ ବୟସରେ ଅସମ୍ଭବ କାମକୁ ନିଜେ କରି ଦେଖାଇବା ପାଇଁ ଅଣ୍ଟା ଭିଡ଼ିଲେ 70 ବର୍ଷର ବୃଦ୍ଧ। ଦିନଟିଏ କାମକୁ ନଗଲେ ଘରେ ଚୁଲି ଚଳେନି, ମୁଣ୍ଡ ଉପରେ ପରିବାର ବୋଝ। ଗରିବର କଷାରଘାତ ସତ୍ତ୍ୱେ ନିଜ ଗାଁର, ନିଜ ଅଞ୍ଚଳର ଦୁଃଖ ଦୂର କରିବା ପାଇଁ ଜୀବନ ସାରାର ସଞ୍ଚିତ ଧନରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ରାସ୍ତା ତିଆରି କରିଛନ୍ତି ବୃଦ୍ଧ ଜଣକ। ଖରାଦିନେ ତ ଯାହା ଯେମିତି ହେଲେ କଷ୍ଟେ ମଷ୍ଟେ ଚଳିଯାଉଥିଲେ ଗ୍ରାମବାସୀ। ହେଲେ ବର୍ଷା ଦିନ ଆସିଲେ ଗାଁର ସମସ୍ୟା ନ କହିବା ଭଲ। କାଦୁଅ ପଚପଚ ରାସ୍ତା ଦେଇ ପାରି ହୁଅନ୍ତି ଗ୍ରାମବାସୀ, ଯାହାକି ସାଧାରଣ ଲୋକଙ୍କ ପାଇଁ ମରଣ ଯନ୍ତା ପାଲଟିଥିଲା। ଗାଁକୁ ପକ୍କା ରାସ୍ତା ପାଇଁ ଅନେକ ଯୋଜନା କରାଯାଉଛି। ପଞ୍ଚାୟତ ଠାରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁକୁ ରାସ୍ତା ନଥିଲା। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରି ପଞ୍ଚାୟତ ମଧୁବନ ଗାଁରେ। ଏହି ଗାଁର ମାତ୍ର 7 ଗୋଟି ପରିବାର, 40 ଲୋକ ବସବାସ କରନ୍ତି। କିନ୍ତୁ ଅନେକ ଥର ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ କରିବା ପରେ ମଧ୍ୟ କେହି ଆ ପ୍ରତି ଦୃଷ୍ଟି ଦେଉନଥିଲେ। ବାରମ୍ବାର ଅଭିଯୋଗ ପରେ ଦୃଷ୍ଟି ନ ଦେବାରୁ ମହାନତାର ପରିଚୟ ଦେଖାଇଛନ୍ତି ମଧୁବନ ଗାଁର 70 ବର୍ଷର ବୃଦ୍ଧ ମନେଇ କଅଁର। ମୂଲ ମଜୁରୀ ଲାଗି ସଞ୍ଚୟ ରଖିଥିବା 1 ଲକ୍ଷରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ଗାଁକୁ ତିଆରି କରିଛନ୍ତି ରାସ୍ତା। ପୂର୍ବରୁ ମଧୁବନ ଗାଁକୁ ବିଲହୁଡ଼ା ଦେଇ ଯାତାୟାତ କରୁଥିଲେ। କାହାର ଦେହ ଖରାପ ହେଲେ ଖଟିଆ ଯୋଗେ ରାସ୍ତାକୁ ରୋଗୀକୁ ଆଣିବା ପରେ ମେଡିକାଲ ନେବାକୁ ପଡୁଥିଲା। କିନ୍ତୁ ଏବେ ଗାଁକୁ ଆମ୍ବୁଲାନ୍ସ ଓ ଯାତାୟାତର ସୁବିଧା ହୋଇପାରିଛି ସେହି ଗାଁର 70 ବର୍ଷର ବୃଦ୍ଧ ମନି କଅଁରଙ୍କ ପାଇଁ।
ଖର୍ଚ୍ଚ ପାଇଲେ ସରପଞ୍ଚ ମାନେ କେହି ହେଲେ ସେ ଯୁଗ ଦେଲେନି। 10ଟା ସରପଞ୍ଚ ଗଲେଣି, ମଧୁବନକୁ ରାସ୍ତା କରିଦିଅ ବୋଲି ଆମେ କହିବାରୁ କିଏ ହେଲେ ଶୁଣିଲେନି। ନିଜ ହାତରୁ ଏବେ ଖର୍ଚ୍ଚ କରିକି 2 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ରାସ୍ତା କରିଛୁ। ଆଉ 10ଟା ସରପଞ୍ଚ ଗଲେଣି, ସେଇଠୁ ମୋ ଆଗରୁ ମନଟା ଥିଲା ରାସ୍ତା କେମିତି। ସରପଞ୍ଚ ସବୁ ପଞ୍ଚାୟତରେ ଟଙ୍କା ବାଣ୍ଟୁଛନ୍ତି, କାହାକୁ 50, କାହାକୁ 100। ଆମେ କହିଲୁ ଟଙ୍କା ଦରକାର ନାହିଁ ଆମକୁ, ଖାଲି ରାସ୍ତା ନିହାତି। ଆମେ ଗରିବ, ରାସ୍ତାରେ କାଦୁଅ ପାଣି ହେଉଛି, ଆମେ ଚଳିବାକୁ ଆମର ଅସୁବିଧା, ଆମକୁ ରାସ୍ତା ଦରକାର, ଆମକୁ ଟଙ୍କା ଦରକାର ନାହିଁ। ଏହା ସବୁ କହିବାରେ ହଁ ରାସ୍ତା କରିଦେବୁ ବୋଲିକି ହଁ କରିଦିଏ, ଆଉ କିଏ ହେଲେ ଯୋଗ ଦିଅନ୍ତିନି। ଏଇ ବର୍ଷ ଏମିତି ରାସ୍ତା ସରପଞ୍ଚ ହେଲାକୁ ଆସିଲେ, ପଚାରିଲେ କ'ଣ ଦରକାର ତୁମକୁ? ଆମକୁ ରାସ୍ତା ଦରକାର। ହେଲେ ରାସ୍ତା ଦରକାର ତ ଆମେ ନିଶ୍ଚୟ ରାସ୍ତା କରିଦେବୁ, ଆଉ ଆମେ ଭୋଟ ଆମେ ପାଇବୁ ନା। ଆମେ କହିଲୁ ହଁ ଠିକ୍ ଅଛି, ଆମେ ରାସ୍ତା ଟିକେ କରିଦେଲେ ଆମେ ଚଳାଚଳ ଉପକୃତ ହେବୁ।
କହିବୁ କିଛି ତ ମାନେ କହିବାକୁ ତାଙ୍କୁ ଇଏ ନାହିଁ। ସେ ନିଜ ଟଙ୍କାରୁ ଖର୍ଚ୍ଚ କରି ଆଜି ଏଇଟା ଉନ୍ନତି କରିଛନ୍ତି। ବହୁତ ରାସ୍ତା ଅସୁବିଧା ଥିଲା, ସେ କରିଛନ୍ତି, ବହୁତ କାମ କରିଛନ୍ତି, ଦେଖେଇଛନ୍ତି ପଞ୍ଚାୟତକୁ। ଆଉ କ'ଣ କହିବ, ସେ ତ ବହୁତ ଉନ୍ନତି କରିଛନ୍ତି।
ଆଚ୍ଛା।
ଯେତେବେଳେ ରାସ୍ତା ହେଇନଥିଲା ସେତେବେଳେ ଅଭିଯୋଗ କରାହେଇଥିଲା, କୁହାହେଇଥିଲା। ଆଉ ଯେତେବେଳେ ଆସିବେ ଆମର ଇଲେକ୍ସନ୍ ଟାଇମ୍, ସେଇ ଟାଇମ୍ ଆସିଲେ ସବୁ କହୁଥିଲୁ, ନାଇଁ ଆମକୁ ରାସ୍ତା ଦରକାର, ଆମକୁ ରାସ୍ତା ନିହାତି କରିଦିଅ, ଆମେ ବହୁତ ଅସୁବିଧା ହେଉଛୁ, ଆଉ ପିଲାମାନେ ସ୍କୁଲକୁ ଯିବାକୁ ବହୁତ ଅସୁବିଧା ହେଉଛନ୍ତି। ହଁ କରିଦିଅ କରିଦିଅ କହୁଥିଲେ, କିନ୍ତୁ କେହି ଶୁଣୁନଥିଲେ। ସେ ନ ଶୁଣିବା ଭିତରେ ସେ ଏବେ ନିଜେ କରିଛନ୍ତି। ଆଉ
6 ଜଣଙ୍କୁ ନେଇ ମନେଇ କଅଁରଙ୍କ ପରିବାର। ଘରେ ଏକ ଦିବ୍ୟାଙ୍ଗ ନାତୁଣୀ ମଧ୍ୟ ଅଛି। ମାତ୍ର ତାଙ୍କର ସେ ଅଭାବ ପଣିଆ ତାଙ୍କର ପାଦରେ ଶିକୁଳି ପକାଇ ପାରିନି। ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଓ ମହାନ ପଣିଆ ଆଗରେ ଗୋଟେ ଗାଁର ସମସ୍ୟା ଦୂର ହୋଇପାରିଛି। ତାଙ୍କର ଇଚ୍ଛା ଶକ୍ତି ଆଗରେ ହାର ମାନିଛି ବୟସ। ଆଉ ତାଙ୍କର ଏପରି କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟୁଛି। ନୂଆଗାଁରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦ।